Hello friends, welcome to our channel General Knowledge Odia. Friends, ଆଜି ଆମେ ଏହି ଭିଡ଼ିଓରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରେ 2018ରେ ସମସ୍ତ ସ୍କିମ୍ ବିଷୟରେ ଆମେ ଆଲୋଚନା କରିବା। 2018ରେ ଯେଉଁ ଯେଉଁ ସବୁ ସ୍କିମ୍ କରାଯାଇଛି, ସେହି ସବୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଫ୍ରେଣ୍ଡସ୍, ଆମେ ଆଜି ଏହି ଭିଡ଼ିଓରେ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଆଲୋଚନା କରିବା। ବାକି ସ୍କିମ୍ ସବୁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ଫାର୍ଷ୍ଟ ସ୍କିମ୍ କ'ଣ ରହିଛି ଜାନୁଆରୀ ମାସରେ। ଫ୍ରେଣ୍ଡସ୍, ଜାନୁଆରୀ 2018ରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦୁଇଟି ସ୍କିମ୍ ଲଞ୍ଚ ହୋଇଥିଲା, ମହାତ୍ମା ଗାନ୍ଧୀ ସର୍ବତ ବିକାଶ ଯୋଜନା ଏବଂ ସେକେଣ୍ଡରେ ରହିଛି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ଫ୍ରେଣ୍ଡସ୍, ଏଇ ଦୁଇଟି ଲଞ୍ଚ ହୋଇଥିଲା। ଯଦି ଆମେ ଦେଖିବା ମହାତ୍ମା ଗାନ୍ଧୀ ସର୍ବତ୍ର ବିକାଶ ଯୋଜନା, ତେବେ ଏହା 27 ଜାନୁଆରୀ 2018ରେ ପଞ୍ଜାବରେ ଲଞ୍ଚ କରାଯାଇଥିଲା। ଏହି ସ୍କିମ୍ଟି ପଞ୍ଜାବରେ ଲଞ୍ଚ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମାଜରେ ପୀଡ଼ିତ ଗରିବ ଲୋକମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରାଯିବ ଏବଂ ସେମାନଙ୍କୁ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ଏହି ସ୍କିମ୍ଟି ଲଞ୍ଚ କରାଯାଇଥିଲା। ଏବଂ ଯଦି ଆମେ ଦେଖିବା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ତେବେ ଏହି ସ୍କିମ୍ଟି 17 ଜାନୁଆରୀ 2018ରେ ଲଞ୍ଚ ହୋଇଥିଲା ଓଡ଼ିଶାରେ। ଏହି ସ୍କିମ୍ଟି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ଫ୍ରେଣ୍ଡସ୍, ଏହି ସ୍କିମ୍ର ମୁଖ୍ୟ କାରଣ ଥିଲା ଯେ ସାଂସ୍କୃତିକ ଏବଂ ସାହିତ୍ୟ କଳାକାରମାନଙ୍କୁ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ଏହି ସ୍କିମ୍ଟି ଲଞ୍ଚ କରାଯାଇଥିଲା। ଫ୍ରେଣ୍ଡସ୍, ଏବେ ଆମେ ଫେବୃଆରୀ 2018ରେ ଦେଖିବା କେଉଁ ସବୁ ସ୍କିମ୍ ଲଞ୍ଚ କରାଯାଇଥିଲା। ଫ୍ରେଣ୍ଡସ୍, ଫେବୃଆରୀ 2018ରେ ମଧ୍ୟ ଦୁଇଟି ସ୍କିମ୍ ଲଞ୍ଚ କରାଯାଇଥିଲା। ଗୋଟିଏ ହେଉଛି ଆୟୁଷ୍ମାନ ଭାରତ ସ୍କିମ୍ ଏବଂ ଗୋବର୍ଦ୍ଧନ ସ୍କିମ୍। ଫ୍ରେଣ୍ଡସ୍, ଆୟୁଷ୍ମାନ ଭାରତ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି National Health Protection Mission. Friends, ଏହି ସ୍କିମ୍ ମାଧ୍ୟମରେ 10 କୋଟି ପୁଅର୍ ପିପୁଲମାନଙ୍କୁ life coverage up to 5 lakh, 5 ଲକ୍ଷ ପର୍ଯ୍ୟନ୍ତ ଲାଇଫ୍ କଭରେଜ୍ ମିଳୁଥିଲା। ଏବଂ ଗୋବର୍ଦ୍ଧନ ସ୍କିମ୍ଟି ଫାଇନାନ୍ସିଆଲ ମିନିଷ୍ଟର ଅରୁଣ ଜେଟଲୀଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ଫ୍ରେଣ୍ଡସ୍, ମାର୍ଚ୍ଚ ମାସରେ ମଧ୍ୟ କିଛି ସ୍କିମ୍ ଲଞ୍ଚ କରାଯାଇଥିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଆମ ଗାଁ ଆମ ବିକାଶ ଯୋଜନା, ଗଙ୍ଗା ହରିତମ ଯୋଜନା, ସୌଭାଗ୍ୟ ସ୍କିମ୍। ଫ୍ରେଣ୍ଡସ୍, ଆମ ଗାଁ ଆମ ବିକାଶ ଯୋଜନା 5 ମାର୍ଚ୍ଚରେ ହୋଇଥିଲା ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କର ଉନ୍ନତି ସାଧନ କରିବା, ଯାହାଫଳରେ କି ରୁରାଲ ଏରିଆର ମଧ୍ୟ ଡେଭଲପମେଣ୍ଟ ହୋଇପାରିବ। ଏବଂ ଫ୍ରେଣ୍ଡସ୍, ଗଙ୍ଗା ହରିତମ ଯୋଜନା ଯାହାକି ଉତ୍ତରପ୍ରଦେଶରେ ହୋଇଥିଲା ଏବଂ ଏହି ସ୍କିମ୍କୁ ମଧ୍ୟ ଗଙ୍ଗା ଗ୍ରିନେରୀ ସ୍କିମ୍ ମଧ୍ୟ କୁହାଯାଏ। ଏହା ପ୍ରାୟତଃ 27ଟି ଡିଷ୍ଟ୍ରିକ୍ଟକୁ ନେଇ କରାଯାଇଥିଲା, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଗଙ୍ଗା ବ୍ୟାଙ୍କ, ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏହି ସ୍କିମ୍ ମାଧ୍ୟମରେ ନଦୀ କୂଳରେ ବୃକ୍ଷରୋପଣ କରାଯିବ, ଯାହାଫଳରେ କି ପରିବେଶ ସୁରକ୍ଷା କରାଯାଇପାରିବ ଏବଂ ବୃକ୍ଷରୋପଣ ଦ୍ୱାରା ମୃତ୍ତିକା ସଂରକ୍ଷଣ ମଧ୍ୟ କରାଯିବ। ଏବେ ଫ୍ରେଣ୍ଡସ୍, ରହିଛି ସୌଭାଗ୍ୟ ସ୍କିମ୍। ସୌଭାଗ୍ୟ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏହି ସ୍କିମ୍ ମାଧ୍ୟମରେ ସମସ୍ତ ଗୃହରେ ବିଦ୍ୟୁତ ସଂଯୋଗ କରାଯାଇପାରିବ। ଏବେ ଫ୍ରେଣ୍ଡସ୍, ଆମେ ଦେଖିବା ଏପ୍ରିଲ 2018ରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା କେଉଁ ସବୁ ସ୍କିମ୍ ଲଞ୍ଚ କରାଯାଇଛି। ଫ୍ରେଣ୍ଡସ୍, ଏଠି ରହିଛି ଉତ୍ତମ ଆପ୍, ରୂପଶ୍ରୀ ସ୍କିମ୍, ଅଟଲ ଅମୃତ ଅଭିଯାନ। ଫ୍ରେଣ୍ଡସ୍, ଉତ୍ତମ ଆପ୍ଟି the Union Ministry for Railways and Coal Shri Piyush ଗୋୟଲଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ଫ୍ରେଣ୍ଡସ୍, ଏହାର ମୁଖ୍ୟ କାରଣ ଥିଲା ଯେ ଏହି ଆପ୍ ମାଧ୍ୟମରେ କୋଇଲାର କ୍ୱାଲିଟି ମେଜରମେଣ୍ଟ କରାଯାଇପାରିବ। ଫ୍ରେଣ୍ଡସ୍, ଏବେ ରହିଛି ରୂପଶ୍ରୀ ସ୍କିମ୍। ରୂପଶ୍ରୀ ସ୍କିମ୍ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିଲା। ଏହି ସ୍କିମ୍ର ଉଦ୍ଦେଶ୍ୟ ଥିଲା ଯେ ଗରିବ ଝିଅମାନଙ୍କୁ ବିବାହ ପାଇଁ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଫାଇନାନ୍ସିଆଲ ସପୋର୍ଟ ମିଳିପାରିବ। ଏବଂ ଲାଷ୍ଟ ରହିଛି ଅଟଲ ଅମୃତ ଅଭିଯାନ। ଏହି ସ୍କିମ୍ଟି ଆସାମର ଭାଇସ୍ ପ୍ରେସିଡେଣ୍ଟ ଭେଙ୍କଟ ନାଇଡୁଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା ଯେ ଗରିବ ଲୋକମାନଙ୍କୁ free medical care up to 2 ଲକ୍ଷ ପର୍ଯ୍ୟନ୍ତ ସମସ୍ତ ମେଡ଼ିକାଲ ଖର୍ଚ୍ଚ ସୁବିଧା ସୁଯୋଗ ଯୋଗାଇଦେବ। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଜୁଲାଇ 2018ରେ କେଉଁ ସବୁ ସ୍କିମ୍ ଲଞ୍ଚ ହୋଇଥିଲା। ଫ୍ରେଣ୍ଡସ୍, ଏଠି ରହିଛି ସ୍ୱଜଲ ଯୋଜନା ଏବଂ ଗୋପବନ୍ଧୁ ସାମ୍ବାଦିକ ଯୋଜନା। ଫ୍ରେଣ୍ଡସ୍, ସ୍ୱଜଲ ଯୋଜନା ସାହାଯ୍ୟରେ ଉତ୍ତମ ଧରଣର ଜଳୀୟପାନ ସୁବିଧା ସୁଯୋଗ ଯୋଗାଇ ଦିଆଯିବାର ସୁବିଧା ଥିଲା। ଏହି ସ୍କିମ୍ଟି ରାଜସ୍ଥାନରେ ଲଞ୍ଚ କରାଯାଇଥିଲା। Union Minister of Drinking Water and Sanitation Sushri Uma ଭାରତୀଙ୍କ ଦ୍ୱାରା ଏହି ସ୍କିମ୍ଟି ଲଞ୍ଚ କରାଯାଇଥିଲା। ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀରେ ରହିଛି ଗୋପବନ୍ଧୁ ସାମ୍ବାଦିକ ଯୋଜନା।
ଫ୍ରେଣ୍ଡସ୍, ଏହି ଯୋଜନା ମାଧ୍ୟମରେ ସାମ୍ବାଦିକମାନଙ୍କୁ, ଜର୍ଣ୍ଣାଲିଷ୍ଟଙ୍କ ମାନଙ୍କ ପାଇଁ health insurance up to 2 lakh ପର୍ଯ୍ୟନ୍ତ ହେଲ୍ଥ ଇନ୍ସୁରାନ୍ସ ଦିଆଯିବାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଏତିକି। ବାକି ରହିଯାଇଥିବା ସ୍କିମ୍ ଗୁଡ଼ିକ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ବିଦାୟ ନେଉଛି। ଜୟ ଜଗନ୍ନାଥ।